ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନଂ ଚରାଚରଂ ତତ୍ପଦଂ ଦର୍ଶିତ ଯେନଂ ତସ୍ମୈ ଶ୍ରୀ ଗୁରବେ ନମଃ।
ये आपदामं आपदामं ପହର୍ତାରಂ ଦାତାର ସର୍ବସମ୍ପଦାମಂ ଲୋକାଭିରାମಂ ଶ୍ରୀରାମಂ ଭୂୟ ଭୂୟ ନମାମ୍ୟହಂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଲୀଳାମ୍ଭୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗଂ ପାଣୁଂ ମହାସାୟକಂ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ। ଭବାବ୍ଧି ପୋତಂ ଭରତ ଅଗ୍ରଜಂ ଭାନୁକୁଳ ପ୍ରଦୀପମಂ ଭୂତାଦିନାଥಂ ଭୁବନାଧିପତ୍ୟಂ ଭଜାମି ରାମಂ ଭବରୋଗବଦ୍ୟଂ। ହେ ହେ
ଜಂ ଜಂ ଚಂ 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 ଚନ୍ଦ୍ରହାସ ଚକିତ ସହଚରା ଚାତୁରୀ ଶୁଭ୍ରକେଶା।
ଆଚ୍ଛା।
ଯಂ ୟಂ ୟಂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା। ଡମ୍ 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 ଡାକିନୀ ଡମ୍ବରୁ ସଂହିତା, ଡମ୍ବରୁ ତୁ ସଂହିତା ଡାକ ହାକା ପ୍ରଭାକା ରମ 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 ରକ୍ତବର୍ଣ୍ଣା ରୁଧି ରମଣୀ ମୟା ପାତୁ ମା ଦେବୀ ଦୁର୍ଗେ ହେ।
ଆଉ କେବଳ ଦେବତା ମୋର ମନ୍ଦିରରେ ଉଭା, କହିଲେ ନାମ ଗୋଟି ପୁଣି ପାଇବ ଶୋଭା। 10 ଖଣ୍ଡ ସମୟରୁ ମୁଁ ଅଛି ଅନାଇ, କେତେବେଳେ ପ୍ରବେଶ ହୋଇବେ ବଡ଼ ଭାଇ।
ହଉ ହଉ।
ମାଙ୍କର ପୀଠରେ ଆଜି କରିବେ ଗାୟନ,
ହଁ,
ଶ୍ରବଣ କରିବ ମୋର ବେନିକରଣ।
ହଉ।
ପ୍ରଥମରେ ନାମ ଗୋଟି ଦିଅ ବତାଇ,
ଠିକ।
ତାପରେ ପୁରାଣ ସରଳ ନେବ ବାହି।
ଗାୟକ ବର୍ଣ୍ଣନ ହେ ଶୁଣ ମନ ଦେଇ, ହେ ଶୁଣ ମନ ଦେଇ, ସଭା ମଧ୍ୟେ ଯେବେ ନାମ ପୁଛା କଲ ରହି, ସୁନ୍ଦର ନାମ ଦେବୀ ଦର୍ଶାୟଣ, ବୁଝୁଥିବେ ବସି ମୋ ଜାଣିବା ଜନ। କରିଲ ବରଣ ମୁଁ ହୋଇଲି ପ୍ରସନ୍ନ, ହୋଇଲି ପ୍ରସନ୍ନ, କି ଦେଇ ତୋଷିବ ମନ ନୂଆ ଧାନ, କି ଦେଇ ତୋଷିବ ମନ ହେ ଗାହାଣ, କି ଦେଇ ତୋଷିବ ମନ।
ଏବେ ମହାପୁରୁ ହରିହର ବ୍ରହ୍ମାଙ୍କ କଣ ପ୍ରଶ୍ନ କଲ?
ଓ ହଁ, ମୁଁ କିଛି ପ୍ରଶ୍ନ କରିନି।
ଆଉ
ତମେ ଡାକିଲ, ମୁଁ ମଧ୍ୟ ତମକୁ କହୁଛି।
କଣ କହିଲ ନାଁଟା?
ନାଁଟା ମୁଁ କହିନି।
କହିନାହାନ୍ତି କି?
ମୋ ନାଁଟା ଡାକିଲେ ମୁଁ କହିବି ନା।
ଆଚ୍ଛା।
ଆରେ କରିଲ ବରଣ ହୋଇଲି ପ୍ରସନ୍ନ, ହୋଇଲି ପ୍ରସନ୍ନ, କି ଦେଇ ତୋଷିବ ମନ ନୂଆ ଗାହାଣ, ଶାନ୍ତ ହେବ ମୋର ମନ ହେ ଗାୟକ, ଶାନ୍ତ ହେବ ମୋର ମନ। ଭାଇରେ ମାଙ୍କର ପୁଣି ମୋଠାରେ କରୁଣା ନାହିଁ, ଆହୁରି 2 ବରଷ ତଳେ ଭାଙ୍ଗିଦେଲେ ମୋର ଗୋଡ଼ ଯେ ଦୁଇ। କିଛି ଦିନ ପୁଣି କରୁଥିଲି ଗମନ, 4 ଦିନ ତଳେ ମୋଡ଼ି ହୋଇଗଲା ଚରଣ, ଛିଡ଼ା ହେବା ପାଇଁ ଶକ୍ତି ନାହିଁ ମନ, କାହିଁକି ନା ଏଇଟା ମୋର ପୁରୁଣା କୋଠ।
ମାଷ୍ଟରଙ୍କ ସାଙ୍ଗେ ମୁଇଁ ଆସୁଅଛି, ଛାଡ଼ିଦେଲେ ପୁଣି ମୁଁ ଗଲି ରହିଣ, ଅନ୍ୟ ପାର୍ଟିରେ ରହିଲି ଆହେ ନୂଆ ଗାହାଣ। କିନ୍ତୁ ପଥରା କବି ସୂର୍ଯ୍ୟନଗର ଦୁଇ କୋଠି ହେବ, 40 ବର୍ଷ ହେଲା ଦେଖୁଅଛି ଧ୍ରୁବ, ଗୋଟିଏ ଦିନରେ ଦୁଇ କୋଠି ହେଉଅଛି, ପାର୍ଟି ଛାଡ଼ିକି ଆସିପାରିବି କି?
ଠିକ।
ତେଣୁ କରି 10 ଘଣ୍ଟା ସମୟରେ ଭାଇ କହି କରି ଏ ସ୍ଥାନକୁ ମୁଁ ଆସିଲି ଧାଇଁ।
କଣ
ମୋର ନାମ ଏବେ ଦିଅ କହି ଆହେ ଗାୟକ, ନାମ ମୋର ଦିଅ କହି।
କଣ ଛନ୍ଦ କରୁଛ କୁହ ଆଗ।
ମୁଁ କିଛି ଛନ୍ଦ କରିନି, ତମେ ପଚାରିଲେ ତ ମୁଁ କହିବି।
ଆଉ କଣ ମାଗିଛ?
ଆଉ
ଓ କିଛି କହିନ ଆଜ୍ଞା,
କିଛି ଛନ୍ଦ କରିନି,
କିଛି କହିନ ଆଜ୍ଞା।
କିଛି ହେଲେ ଛନ୍ଦ କରିନି। ଆଉ ମହାପୁରୁ ପ୍ରସନ୍ନ ହେଲେ କୋଠିର କାରଣଟା ଟିକେ ଟିକେ କହିଦେବା, ତା ବାଦେ ଦେଖିବା ପ୍ରଶ୍ନ ଫ୍ରଶ୍ନ କଣ କରିବା। ମୁଁ ତ ଆଉ କଣ ଆଉ ଛିଡ଼ା ହେଇପାରିବି କି ଫାଷ୍ଟରେ?
ହେଉ ଶୁଣ ବଡ଼ ଭାଇ ତୁମ୍ଭେ ଦେଇଣ ମନ, ମାଙ୍କର କରୁଣା ନାହିଁ ଗଲ କହିଣୁ। ମାଙ୍କର ସମସ୍ତଙ୍କ ପରେ କରୁଣା, କାହାକୁ କରୁଣା ପୁଣି ନାହିଁ ଉଣା।
ହଁ, ହଉ ହଉ।
ହେ ବଡ଼ ଭାଇ ଶୁଣି ମା ଦେଇ ମତି।
ତିନି ସନ୍ଧ୍ୟା କାଳୁ ପରା ମୁଁ ବସିଥାଇ, ଗାଈ ଗୋଷ୍ଠୀ ବେଳୁ ପରା ମୁଁ ଜଗିଥାଇ। ମୋ ନାମ ତ ଧରିଲୁ ନାହିଁ ମୋ ଗାହାଣ, କହ କି ବୁଦ୍ଧି କରିବି ମୁହିଁ।
ହେଉ କେବଣ ଦେବତା ମୋ ମନ୍ଦିରେ ପ୍ରସନ୍ନ, ମନ୍ଦିରେ ପ୍ରସନ୍ନ। ଜାଣି ନ ପାରିଲି ତୁମ୍ଭ ରୂପ ବର୍ଣ୍ଣ।
ଆଚ୍ଛା,
ନୈବେଦ୍ୟ ମୁହିଁ ରଖିଛି ସଜାଇ,
ଠିକ।
ଧୂପ ଦୀପ ପୁଣି ରଖିଛି ଯୋଗାଇ।
ହଁ,
ମାଙ୍କ ପାଦେ କରିବି ସମର୍ପଣ, କରିବି ସମର୍ପଣ।
ହଉ। ହଁ,
ହେ ଦେବତା ମଣ୍ଡନ ନାମ ଦିଅ କହିଣୁ।
ଗାୟକ ମଣ୍ଡଳ ଶୁଣନ୍ତୁ ମନ ଦେଇ, ସମୟ ଅତିବାହିତ ଗଲାଣି ଯେ ହୋଇ, କିନ୍ତୁ ସଭାରେ ଯେବେ ପୁଣି ଗଲି ଛିଡ଼ା ହୋଇଣୁ, ପଚାରୁଛ ବାରମ୍ବାର ହେ ମୋହର ନାମ।
ହଁ ହଁ ହଁ।
ଯେତେ ଜନତା ପୃଥିବୀରେ ଜନ୍ମ ହୁଅନ୍ତି, ଯୋନି ଜନ୍ମ ବୋଲି ପୁଣି ସମସ୍ତେ କହନ୍ତି। ଲିଙ୍ଗରେ କିଏ ପୁଣି ହେଲା ଜନ୍ମ, ସେ ବିଷୟ ଗାୟକ ଦେବ ଦର୍ଶାଇଣ। ଆଉ ଶୁଣୁଥିବେ ସର୍ବଜନ ଆହେ ଗାୟକ, ଶୁଣୁଥିବେ ସର୍ବଜନ।
ଭାଇନା କଣ କହିଲ କୁହ?
ଓ ଆଉଥରେ କହିବି, 22 ଥର 22 ଥର କହିଲା ବେଳକୁ ତ ହାଉ ପଳଉଛି।
ହଁ କହିବନି, କଥାରେ କହିଦିଅ,
ଆଉ କଥାରେ କହିଦେବି, ଯେତେ ଜନତା ମାନେ ଝିଅ ଆଉ ପୁଅ ସମସ୍ତେ ଯୋନି ଜନ୍ମ, ସମସ୍ତେ କହୁଛନ୍ତି, ଆମେ ହେଲେ ଦେଖୁଛନ୍ତି କିଏ ଲିଙ୍ଗ ଜନ୍ମ ହେଇଛି।
କଥାରେ କହିଦିଅ। ହଁ, ଲିଙ୍ଗ ବାଟେ।
ହଁ,
ଆଚ୍ଛା। ହଁ ହେ
ଭଲରେ ଶୁଣ, ଭଲରେ ଶୁଣ, କେଉଁ ପ୍ରଶ୍ନ ହଉଛି।
ହେ
ହଁ
ହେ ବିଜ୍ଞ ମଣ୍ଡଳୀ ମୋର ଡରି ଥିବେ କର୍ଣ୍ଣ ସଭାରେ ବୁଝାଇ କଲେ ଦେବତା ମଣ୍ଡନ। ହେ ଗାୟକ ମଣ୍ଡନ ମୁଣି ଦେବଟି ବୁଝାଇ।
ହଁ,
ସକଳେ ଯୋନି ଜନ୍ମା ଆମ୍ଭେ ଗଲେ ହୋଇ,
ହଉ ହଉ।
ବାପାଙ୍କ ଲିଙ୍ଗରୁ କିଏ ହୋଇଲା ଉଦୁପତି।
ହଁ,
ଆଉ ବୁଝାଇ କହିବ ଗାୟକ ଚକ୍ରବର୍ତ୍ତୀ।
ଠିକ।
ମୋ ବିଜ୍ଞ ବର ମଣ୍ଡଳୀ ହେ ଡେରିବେ କର୍ଣ୍ଣ।
ହଁ,
ଅସୁରଙ୍କ ଗୁରୁ ଅଟନ୍ତି ଯୋ ଶୁକ୍ର ବ୍ରାହ୍ମଣ।
ଠିକ।
ଅସୁରଙ୍କର ଗୁରୁ ପୁଣି ଏ ଶୁକ୍ର ଅଟନ୍ତି।
ଆଚ୍ଛା,
ଦେବା ଅସୁର ପୁଣି ଏ ସମର କରନ୍ତି।
ହଉ।
ଏକ ଦିନେ ଦେବାସୁର ପୁଣି କରିଲେ ରଣ, ଏ କରିଲେ ରଣ।
ହଁ ହଁ,
କେତେ ନାଶ ଗଲେଣି ପୁଣି ଦୈତ୍ୟ ସଇନ,
ହଉ ହଉ।
କେବଳ ଦୈତ୍ୟଟା ମୋର ମନେ ନାହିଁ।
ଆଚ୍ଛା,
ଏକ ପଦ ବଡ଼ ଭାଇ ମତେ ଦିଅ ମିଶାଇ।
ସାୟକ ରତନ ହେ ଶୁଣିବା ଦେଇ ମନ,
ଠିକ
ପଚାରିବା କାରଣ ଲାଞ୍ଜକୁ ଦେଲ ଧରିଣ।
ଠିକ।
ଖୋଜ ଖୋଜ ଭାଇ ମୁଁ ଦେଉଛି କହି, ହେ କୋରା ଭାଇ ଟିକେ ଶୁଣ ମନ ଦେଇ। ଭାଇ, ଆଉ ଆମେ ତ ଗୌଡ଼ ଲୋକ, ତମେ ଜାଣିଛ, ମୂର୍ଖ ଲୋକ ନାଇଁ। ଉଖୁଡ଼ା ମୁଣ୍ଡି ସ୍ୱର ଟିକେ ମୁଁ କହିବି ଗୋଟେ ଦୁଇ ପଦ, ଆମ ଭାଇ ଖୋଜିବେ। ଉଖୁଡ଼ା ମୁଣ୍ଡି ସ୍ୱର କ'ଣ ଜାଣିଛ? କାହିଁ ବୋଲେ ଏ ଯେଉଁ ଆମର ବୁଢ଼ା ବୁଢ଼ା ଲୋକମାନେ ଅଛନ୍ତି, କୀର୍ତ୍ତନ୍ୟ ବା ସମ୍ପ୍ରଦାୟ କରନ୍ତି, ବାଡ଼େଇ ବାଡ଼େଇ ହାତ ଚୋପା ଛାଡ଼ିଯିବ, ବୋବେଇ ବୋବେଇ କଣ୍ଠ ଶୁଖିଯିବ। ଶେଷ ବେଳକୁ ଯେତେବେଳେ ସବୁ ପୂଜା ବିଧି ସରିବ, ଏତିକି ଏତିକି ଉଖୁଡ଼ା ଆଗା କାନିରେ ଭାଇ ହରୁ ଭାଇ, ସେ ସ୍ୱରଟା ଟିକେ ଦୁଇ ପଦ। ସୀତାରାମ ଭଜରେ ମନ, ଭଜିଲେ ପାଇବୁ, ଭଜିଲେ ପାଇବୁ, ଭଜିଲେ ପାଇବୁ ମୁକତି ଧାମ। ସୀତାରାମ ଭଜରେ ମନ। ଶ୍ୟାମଳ ଚମ୍ପକ ବରନ ଝଟକ, ଶ୍ୟାମଳ ଚମ୍ପ
ଶ୍ୟାମଳ ଚମ୍ପକ ବରନ
ଶ୍ରୀଅଙ୍ଗ ମାଧୁରୀ କି ଶୋଭାମନ। ସୀତାରାମ ଭଜରେ ମନ, ଆରେ ଭଜିଲେ ପାଇବୁ, ଭଜିଲେ ପାଇବୁ ମୁକତି ଧାମ।
ଚଟାନ।
ସୀତାରାମ ଭଜରେ ମନ। ପାଦ ଲାଗି ଅହଲ୍ୟା ନାରୀ ସ୍ୱାମୀ ବାସେ ଗଲେ ଗୋତରି। ପାଦ ଲାଗି ଅହଲ୍ୟା ନାରୀ ସ୍ୱାମୀ ବାସେ ଗଲେ ସେ ତରି। ଧୋଇଲା କୈବର୍ତ୍ୟ ହୋଇଲା ମୁକତ, ଧୋଇଲା କୈବର୍ତ୍ୟ ହୋଇଲା ମୁକତ। ଯୋ ପାଦ ନ ବାନ୍ଧି ଚତୁରାନନ। ସୀତାରାମ ଭଜରେ ମନ, ଭଜିଲେ ପାଇବୁ, ଭଜିଲେ ପାଇବୁ, ଭଜିଲେ ପାଇବୁ ଦିନ କବି ଅର୍ଜୁନ ଯେ କରେ ଭଜନ, ସୀତାରାମ ଭଜରେ ମନ। ଶୁଣ ଶୁଣ ହେ ନିରଞ୍ଜନ, ପଚାରିବାର ଯେ କାରଣ।
କେଉଁ ବିଷୟରେ ବଳି ଅଛି ମନ, କେଉଁ ବିଷୟରେ ବଳି ଅଛି ମନ, ସୁନ୍ଦର କରିଣ ଦିଅ କଗିଣ, କଗି ଦିଅ ଏଗି ସଭାରେ।
ହେ ଭାଇ, ଟିକେ ରହିଯାଅ, ଆଉ ବେଶୀ ଲମ୍ବେବାନି।
ନାଇଁ, ଗୀତ ଲମ୍ବ ନା, ପ୍ରଶ୍ନ ପଚାର।
ପ୍ରଶ୍ନର ଉତ୍ତରଟା କହିଦିଅ, ତା ବାଦେ ଛୋଟା ଗୋଡ଼ ମୁଁ ତ ଛିଡ଼ା ହେଇପାରିବିନି ବେଶୀ। ଆହୁରି ସମସ୍ତେ ଯୋନି ଜନ୍ମ ବୋଲି ଦିଅନ୍ତି କହି, ଏ ଲିଙ୍ଗ ବାଟେ କିଏ ବାହାର ଅଛି ହୋଇ।
ହଁ, କଣ?
କ୍ୟା କହିଲ? କ୍ୟା କହିଲ?
ଭାଇରେ ଏଥିର କାରଣ ମତେ ଦେବ ଦର୍ଶାଇ, କାଳିଆ କହ୍ନାଇ। ଶୁଣୁଥିବି ସଭା ମଧ୍ୟେ ମୋ ମନ କର୍ଣ୍ଣ ଦେଇ, ମତେ ଧୀରେ ଧୀରେ ଦିଅ କହି ମୁଇଲା ଭାଇ, ମତେ ଧୀରେ ଧୀରେ ଦିଅ କହି।
ଆହା,
କ୍ୟା କହିଲ?
ବୁଢ଼ାପା କୁଆଡ଼େ ଦିନ ଯାଅ, କୁଆଡ଼େ ମହିଳାର ବୁଲ ବୁଲ ଆଗରେ
କ୍ୟା କହିଲ?
ଆଉ କୁଆଡ଼େ ବୁଲିନି, ସେ ପଥରରେ ଥିଲି।
ପଥରା ପଥରା ମୁଁ ଜାଣିଛି। ହେଲେ କ'ଣ କହିଲ?
ହଁ,
ସମସ୍ତେ ଜନ୍ମ ହଉଛନ୍ତି,
ଯୋନି ବାଟେ।
ଯୋନି ଜନ୍ମ।
ସମସ୍ତଙ୍କର ଜଣେ ଜନ୍ମ।
ହଁ
ଆଚ୍ଛା, ହଁ,
ଅଜନି ସମ୍ପଦା କିଏ? ଅଜନି ସମ୍ପଦା।
ସମସ୍ତଙ୍କର ଜଣେ ଜନ୍ମ। ଆଉ ତମ ଲିଙ୍ଗରୁ କିଏ ବାହାର ହେଇଛି?
ହଁ, କିଏ ଲିଙ୍ଗରୁ ବାହାର ହେଇଛି? ହଁ,
ହେ ପଣ୍ଡିତ ବର୍ଗ, ଏବେ ଶୁଣ ଦେଇ ମନ ଆଜ୍ଞା, ସମସ୍ତେ ପୁଣି ଆଜ୍ଞା ଯେ ଲିଙ୍ଗରୁ ଜନ୍ମ। ହେ ବୁଢ଼ା ବାପା, ଧନ୍ୟ ଧନ୍ୟ ତୁମ୍ଭ ପ୍ରସନ୍ନ।
ହଉ ହଉ,
ଆହୁରି ସୁନ୍ଦର କରି ଏବେ ଦେବା ବୁଝାଇ। ବ୍ରହ୍ମ ପ୍ରକୃତି ପେନି ଭାଗରେ ସନ୍ତାନ ଉପୁଜ ହୋଇ ଜନନୀ ଜଠରେ।
ପାଣି ନାହିଁ। ହଁ, ହଉ ହଉ,
ଆହୁରି ଲିଙ୍ଗ ଦ୍ୱାରେ ଶୁକ୍ର ହେବାରୁ ଜନମ, ଶୁକ୍ର ବୋଲି କରି ହେଲା ତାହାର ନାମ।
ଠିକ।
ଦିନେ ଦେବତା ଅସୁରଙ୍ଗ ସଂଗ୍ରାମ ହେଲା,
ହଁ,
ଦେବାସୁରଙ୍କର ହୋଇଲା ସମର।
ହଉ,
ଆଜ୍ଞା ସଞ୍ଜୀବନୀ ମନ୍ତ୍ର ଧରିଥିଲେ ଶୁକ୍ରାଚାର୍ଯ୍ୟ।
ହଁ ହଁ
ଏଣେ ଶିବଙ୍କର ଦେବତା ଅସୁରଙ୍ଗ ହୋଇଲା ରଣ।
ହଁ,
ଶିବଙ୍କ ଠାରୁ ସଞ୍ଜୀବନୀ ମନ୍ତ୍ର ଯେ ଶୁକ୍ର ନେଇଣ,
ଠିକ,
ଦେବତା ମାନେ ଯେତେ ଅସୁର ମାରନ୍ତି,
ହଉ,
ସବୁ ଅସୁରକୁ ଶୁକ୍ର ଯେ ବଞ୍ଚାଇ ଦିଅନ୍ତି।
ଠିକ,
ଶେଷରେ ଜାଣିଲେ ପାର୍ବତୀଙ୍କ ବର, ମୋ ବିଦ୍ୟା ଦେଖାଉଛି ମତେ ଭୟଙ୍କର।
ହଁ, ଆଚ୍ଛା,
ଏତେ ବୋଲିଣ ହର ନନ୍ଦୀଙ୍କୁ ଯେ କହିଲେ ଶୁକ୍ରାଚାର୍ଯ୍ୟଙ୍କୁ ଏବେ ଆଣ ମୋର ପାଖରେ।
ଠିକ,
ଆଜ୍ଞା ମହାଦେବ ବୋଇଲେ, ହେ ନନ୍ଦୀ ଭ୍ରୁକୁଟି, ତମେ ଯାଇ ମୋର ବିଦ୍ୟାରେ ଶୁକ୍ରାଚାର୍ଯ୍ୟ ବଳିଆର ଦେଖାଉଛି।
ହଁ ହଁ, ଆଚ୍ଛା,
ଆଜ୍ଞା ମୋର ଦେବତା ମାନେ ଯେତେ ପୁଣି ଅସୁରମାନଙ୍କୁ ମାରନ୍ତି, ଶୁକ୍ରାଚାର୍ଯ୍ୟ ବଞ୍ଚେଇ ଦେଉଛନ୍ତି।
ହଁ ହଁ,
ଏଣୁ ତମେ ଯାଇ ଶୁକ୍ରାଚାର୍ଯ୍ୟଙ୍କୁ ଉଠେଇକି ଆଣ।
ଆଚ୍ଛା,
ଆଜ୍ଞା ନନ୍ଦୀ ଭ୍ରୁକୁଟି ପୁଣି ଆଜ୍ଞା ଶିବ ଆଜ୍ଞା ପାଇଗଲେ, ଶୁକ୍ରାଚାର୍ଯ୍ୟଙ୍କୁ ପୁଣି ଉଠାଇ ଆଣିଲେ।
ଠିକ,
ଆଜ୍ଞା ଶୁକ୍ରଙ୍କୁ ଗିଳି ଦେଲେ ଦେବ ଯେ ଶଙ୍କର, ଶୁକ୍ର ରହିଗଲେ ଶିବଙ୍କର ଗର୍ଭର।
ହଉ ହଉ, ଆଚ୍ଛା,
ଶୁକ୍ରାଚାର୍ଯ୍ୟ ଶିବଙ୍କ ଗର୍ଭେ ରହିଲେ, ତ୍ରାହି କର ତ୍ରାହି କର ପ୍ରଭୁ ବୋଇଲେ।
ହଁ, ହଉ ହଉ,
ଏଣେ ଏମିତି କେତେ ବର୍ଷ ଗଲା, ଏମିତି କେତେ ଦିନ ଗଲା ବିତି।
ଠିକ,
ଏଣେ ଶିବଙ୍କର ଗର୍ଭରେ ଯେ ଶୁକ୍ର ବଢୁଛି, ଶୁକ୍ର ରହିଅଛି, ଧ୍ୟାନରେ ଡାକୁଛି ରଖ ଗେ ଶଙ୍କର, ଏ ଭବାର୍ଣ୍ଣବ କେମିତି ମୁଁ ହୋଇବି ପାର।
ହଉ ହଉ, ହଁ, ଠିକ।
ଏକଥା ଶୁକ୍ରଙ୍କର ଆରତ ଜାଣିଲେ ତ୍ରିଲୋଚନ, ଲିଙ୍ଗ ଦ୍ୱାରେ ତାକୁ ଦେଲେ କାଢ଼ିଣ।
ଆହୁରି ଧନ୍ୟ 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 ମୋ ଉତ୍ତମ ଗାୟକ, ମୁଁ ଜାଣିଲି ଗାୟକ କୁଳେ ବଡ଼ ବିବେକ।
ଆହା, ହେଉ,
ପଚାରିବା କାରଣ କହିଲ ବୁଝାଇ, ଶିବଙ୍କ ଗର୍ଭେ ଶୁକ୍ର ଦିନେ ଥିଲେ ରହି, ଗର୍ଭରେ ରହି ଶୁକ୍ର ପ୍ରଭୁ ଚିନ୍ତା କଲେ। ସେଦିନ ମହାଦେବ ମନରେ ଜାଣିଲେ କିଏ ମୋ ଗର୍ଭେ ଅଛି ବୋଲି ବିଚାର କରି, କେଉଁ ବାଟେ ୟାକୁ ବାହାର କରିବି କିପରି?
ହଁ ହଁ, ଏଣେ ଭୃଗୁ ଋଷିଙ୍କ ସିଏ ଯେ ନନ୍ଦନ।
ଆଉ ଗାୟକ ମନ ହେ ଶୁଣ ମନ ଦେଇ, ଲିଙ୍ଗ ରାସ୍ତାରେ ଶୁକ୍ର ବାହାର ଗଲେ ହୋଇ।
ହଁ।
ମୁଁ ପଚାରିବା କାରଣ ହୋଇଲା ସମ୍ପୂର୍ଣ୍ଣ, ଆଉ କେତେ ସମୟ ଅଛି ଆସିବେ ଦେବଗଣ?
ହଉ ଆଜ୍ଞା, ଧନ୍ୟବାଦ ଧନ୍ୟବାଦ ହୋ ଆଜ୍ଞା। ଲିଙ୍ଗବାଟ ଗାଡ଼ି ଆଜ୍ଞା ବାପା। ହଉ ହେଲେ ବୁଢ଼ାପା, ଶୁକ୍ର ଜନ୍ମ ହେଲେ ଲିଙ୍ଗ ଦ୍ୱାର।
ଓ। ହଁ।
ବୁଢ଼ାପା।
ହଁ।
ଲେଟରଟା ଫିଟ ନାଇଁ, ପଇସା ନବ ତମ ଆଡ଼େ।
ନାଇଁ, ପଇସା ତମେ ରଖ। ଆମେ ଏଇ ମତେ କାଗଜଟା ଦେଲେ ତୁମେ।